ଧରାପୃଷ୍ଠରେ 9 ଦିନର ଉତ୍ସବ ସାରି ମା ପୁଣି ଫେରିଯାଉଛନ୍ତି ମର୍ତ୍ତ୍ୟାଲୋକକୁ। ମାଙ୍କୁ ବିଦାୟ ଦେଲାବେଳେ ଭକ୍ତଙ୍କ ଛାତିର କୋହ ଆଉ ବାଡ଼ବତ୍ତା ମାନୁନି। ମାଙ୍କ ବିଷୟରେ କହୁ କହୁ କାହା ଆଖିରୁ ଲୁହ ଝରି ଆସୁଛି ତ ପୁଣି କାହାର କଣ୍ଠରୋଧ ହୋଇଯାଉଛି। ଆଜି ଶେଷ ଥର ମାଙ୍କୁ ଆଖି ପୂରେଇ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ମା ଭୁଆଶୁଣୀ ୟୁଥ୍ ଫେଷ୍ଟ ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ।
ମା ଗଲାବେଳେ ଏମିତି ତ ମନ ହିଁ ଦୁଃଖ ହେବ, କାହିଁକି ନା ମା ଯେଉଁ 9 ଦିନ ଥିଲେ, ମାଆଙ୍କ ପୂଜା, ତା ସହିତ ଆମର ଯେଉଁ ଦୋକାନ ବଜାର ମେଲାଣି ପଡ଼ୁଥିଲା, ଏଠି ପ୍ରୋଗ୍ରାମ୍ ବି ହେଉଥିଲା, ତେଣୁ ସେତେବେଳେ ବହୁତ ଆନନ୍ଦ ଉଲ୍ଲାସରେ କଟୁଥିଲା। ମା ବର୍ତ୍ତମାନ ଗଲେ ମାନେ ମନ ଦୁଃଖ ହେବ, ଯେମିତି ଝିଅଟିଏ ଆସିକି ଶାଶୁଘରକୁ ଗଲାବେଳକୁ କଷ୍ଟ ଲାଗେ ସେମିତି ଲାଗୁଛି। ତା ସହିତ ବି ଖୁସି ଲାଗୁଛି ଯେ ମା ଫେର ଆର ବର୍ଷ ଆସିବେ, କିନ୍ତୁ ମନ ତ ଅଟୋମେଟିକ୍ ଦୁଃଖ ହେବ ନା, କଷ୍ଟ ନିଶ୍ଚିତ ହେଉଛି, କାହିଁକିନା ମା ଥିଲେ ଆମର ଗୋଟେ ବାହାଘର ଟାଇପ୍ର ଯେମିତି ଲାଗୁଥିଲା।
ମା ତ ଆସିଥିଲେ 9 ଦିନ ହେଲା, ଆଜି ପଳାଉଛନ୍ତି, ବହୁତ କାନ୍ଦ ଲାଗୁଛି। ଯଦି ବଞ୍ଚିଥିବୁ ଆର ବର୍ଷକୁ ମାଆଙ୍କୁ ଦେଖିବାକୁ ଆସିବୁ। ମାଆଙ୍କୁ ବି ବହୁତ ଭଲ ପାଏ, ମୋ ମାଆଙ୍କୁ ବି ସବୁବେଳେ ଡାକେ। ମା ଯାଉଛନ୍ତି, ଆମକୁ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି।
ବହୁତ ଖରାପ ଲାଗୁଛି, ସେ ଯାଉଛନ୍ତି ନା। ଏତେ ଦିନ ରହିଲା ପରେ ଆମକୁ ପୁରା ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଗହଳ ଚହଳ ସବୁଆଡ଼େ, ଯେଉଁ ଯାତ୍ରା ପଡ଼େ, ଯେଉଁ ମୀନା ବଜାର ସବୁ ପଡ଼ିଥିଲା, ବହୁତ ଖୁସି ଲାଗୁଥିଲା।
ଭକ୍ତ ଆଜି ମାଙ୍କୁ ବିଦାୟ ଦେଇ ଶବ୍ଦଶୂନ୍ୟ। ଆଖିର ଛଳଛଳ ଲୁହ କହିଦେଉଛି ଛାତିରେ ଲୁଚିଥିବା କୋହ। ହବନି ବା କେମିତି? ମା ପରା ତାର ସନ୍ତାନମାନଙ୍କୁ ଏକା କରିଦେଇ ଗନ୍ତବ୍ୟ ପଥେ ଚାଲିଯାଉଛନ୍ତି। ଖାଲି ଭକ୍ତ ନୁହନ୍ତି, ଲକ୍ଷ୍ମୀ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ମଧ୍ୟ ନୀରବି ଯାଇଛନ୍ତି। ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କଲାବେଳେ ସେମାନଙ୍କ ମନରେ, ମୁହଁରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ପରିଲକ୍ଷିତ ହେଉଥିଲା, ତାହା ଯେମିତି କୁଆଡ଼େ ଉଭେଇ ଯାଇଛି। ଆଉ ମାଙ୍କୁ ମେଲାଣି ଦେବାର ଦୁଃଖରେ ସେମାନେ ବି ମର୍ମାହତ।
ଏ ଅନୁଷ୍ଠାନଟି ପ୍ରାୟ 10 ଦିନ ପର୍ଯ୍ୟନ୍ତ ଚାଲୁ ରହୁଛି। ସେଇ 10 ଦିନ ଭିତରେ ଆମର ମେଲୋଡ଼ି ହେଉଛି, ଡ୍ୟାନ୍ସ ହେଉଛି, ଆଉ ଭଜନ ହେଉଛି, ପ୍ରାୟ ପ୍ରବଚନ ହେଉଛି, ସବୁ ପ୍ରକାର ସମସ୍ୟା ହେଉଛି।
ଆଉ 7 ଦିନର ଇଏ ପରେ ଆଜି ମା ମେଲାଣି ବିଦାୟ ନେଉଛନ୍ତି। ସେଥିପାଇଁ ଆମ ଏରିଆରେ ଶହ ଶହ ଆପଣମାନେ ଦେଖିପାରିଥିବେ, ଆଗରୁ ଯଦି ଆସିଥିବେ ତ କେତେ ମା ମାନେ ଆସି ତାଙ୍କୁ ଆଜି ବିଦାୟ ଦେଉଛନ୍ତି। ଆଉ ଆମର ଗୋଟେ ସବୁଠୁ ପରମ୍ପରାର ବାଜାକୁ ନେଇକି କଳ ଘୋଡ଼ା ହଉ ଇଏ ହଉ, ଆମେ ଡିଜେଠୁ ବହୁ ଦୂରରେ, ତେଣୁ ଡିଜେକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ସେଇ ସକାଶେ ଆଜି ଆମେ ସବୁ ଯାହା ପରମ୍ପରା ଅଛି ଆମ ଓଡ଼ିଶାର ଟ୍ରାଡ଼ିସନ୍, ତାକୁ ନେଇକି ଆଜି ମାଆଙ୍କୁ ଆମେ ବିଦାୟ ଦେଉଛୁ। ତ ପୁଣି ମାଆଙ୍କର ଆଶୀର୍ବାଦ ଥିଲେ ପୁଣି 11 ବର୍ଷରେ ପଦାର୍ପଣ କରିବ, ନିଶ୍ଚିନ୍ତ ମା ଆସିବେ। ଯାହା ହଉ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଏ ପୂଜା ହିଁ ସମସ୍ତଙ୍କୁ ମୁଁ କାମନା କରୁଛି। ଏ ପୂଜା ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ହିଁ ଭଲରେ ଭଲରେ ହେଇଛି।
ଏହିପରି ଭାବରେ ବାଜା, ଢୋଲ, ମହୁରୀ ବଜାଇ ମାଙ୍କୁ ବିଦାୟ ଦେଇଛନ୍ତି ମା ଭୁଆଶୁଣୀ ୟୁଥ୍ ଫେଷ୍ଟ ଗଜଲକ୍ଷ୍ମୀ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଡିଜେ ବାଣକୁ ପ୍ରତ୍ୟାହାର କରି ଓଡ଼ିଶାର କଳା, ସଂସ୍କୃତି ଓ କଳାକାରମାନଙ୍କୁ ନେଇ ସମ୍ପୂର୍ଣ୍ଣ ସାଂସ୍କୃତିକ ଉପାୟରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।